ନରେନ୍ଦ୍ର ମୋଦି ସାରା ପୃଥିବୀ ବୁଲୁଛି, ଏଇଥର ଲାଷ୍ଟ ବୁଲିଯା ଯେତେ ବୁଲୁଛୁ। ଆଉ ଦାମିକିଆ ସାର୍ଟ ପ୍ୟାଣ୍ଟ ଚଡି ପିନ୍ଧୁଛି, ପିନ୍ଧିଜା। ଦାମିକିଆ ଛତୁ ଅଷ୍ଟ୍ରେଲିଆରୁ ଆଉଛି, ଯାହା ଦାମ ହଉଛି 7 ଲକ୍ଷ, ଖାଇଯା।
ଗୋରା ପଡିବ।
ଆଉ ଗୋରା ପଡିଗଲାଣି ନା। ଆରେ ଚା ଘାଣ୍ଟି ଘାଣ୍ଟି ବାପା ସାଥିରେ ବିଣ୍ଡି ଯାଇନି, ଇଆଡେ ସେ ଛତୁ କିଲୋ 700 ଖାଉଛି ନା। ଲୋକ ଗୁଡା ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି।
ବଟମ ଛତୁ।
ତେଣୁ 2024 କଂଗ୍ରେସ ଆସିବ, ଏ ଯୋଜନା ସବୁ ସଫଳ ହବ। ମୁଁ ଆଗରୁ କହିଥିଲି, 100 ଜଣଙ୍କୁ ଗ୍ରୀନ ସିଗ୍ନାଲ ଦିଆଯାଇଛି, ତମେ ଯାଇ ଲୋକଙ୍କ ପାଖରେ ପହଞ୍ଚ, ସଂଗଠନକୁ ସୁଦୃଢ କର, ହାତରୁ ଖର୍ଚ୍ଚ କର, ଲୋକଙ୍କ ଦ୍ୱାରସ୍ଥ ହୋ, ଭୋଟର ଭାଇ ଭଉଣୀମାନଙ୍କୁ ମୋଟିଭେଟ କର। ଆମର କାମ ଚାଲିଛି। ଆମର ଛାତ୍ର କଂଗ୍ରେସ ରାଲି ହେଲା, ଯୁବ କଂଗ୍ରେସ ସରିଲା, ମହିଳା କଂଗ୍ରେସ ସରିଲା, ଆମର ମୌନ ବ୍ରତ ସରିଲା ଏବଂ କାଲି ଦିନ ତମାମ କଂଗ୍ରେସକୁ ସଂଗଠିତ କରିବା ପାଇଁ ଆମ ଭିତରେ ଅସନ୍ତୋଷ ଯୋଉଠି ଅଛି ସମାଧାନ କରାଗଲା, ସମାଧାନ କରାଯିବ। ଇଏ ଯୋଉ ଚିରଞ୍ଜୀବୀ ଏବଂ ମୁକିମ ସସ୍ପେଣ୍ଡ କରାହେଇଛି, ଏଆଇସିସି କରିଛି ଶୃଙ୍ଖଳା ପାଇଁ। ସେମାନେ ଯଦି ଚୁପ୍ ରହିବେ, ସାଇଲେନ୍ସ ରହିବେ, ଚିରଞ୍ଜୀବୀର ବାପା ବସନ୍ତ ବିଶ୍ୱାଳକୁ ସସ୍ପେଣ୍ଡ କରାହେଇଥିଲା, ଲୁଲୁ ମହାପାତ୍ରକୁ କରାହେଇଥିଲା, ତାଙ୍କୁ କହିଲି ତମେ କ୍ଷାନ୍ତ ରୁହ, ତମ ପାଇଁ ଆମେ ଫାଇଟ୍ କରିବୁ। କାଲି ଆମେ ସମସ୍ତେ ବି ତାଙ୍କୁ କହିଛୁ, ତମେ ଚୁପ୍ ରୁହ।
କଣ କହିଲେ?
କହିଛୁ ଆମେ ଏବଂ ସୋନିଆ ଗାନ୍ଧୀକି ଧରି, ରାହୁଲ ଗାନ୍ଧୀକି ଧରି, ଖଗଡ଼େକୁ ଧରି, ସେଲାଙ୍କୁ ଧରି, ଶରତ ପଟ୍ଟନାୟକ ଧରି ଆଙ୍କ କଥା ବିଚାର କରାଯିବ, ଚୁପ୍ ରହିବେ।
ଉଠିବ। କାଲି ବୈଠକ ନିଷ୍କର୍ଷ କଣ ବାହାରିଲା?
ବାହାରିଛି।
ବୈଠକରେ ଆପଣଙ୍କ ବୈଠକରେ କଣ ଆଲୋଚନା ହେଲା କି ସବୁ ନେତା ସପୋର୍ଟ ବାହାରିଲେ, ତାଙ୍କ ନିଲମ୍ବନ?
ନା, ସମସ୍ତେ ସପୋର୍ଟ ନୁହଁ, ଜଣେ ଜଣେ ପ୍ରସ୍ତାବ ଦେଲେ।
କଣ ପ୍ରସ୍ତାବ?
ସେଠି କଣ ଆଉ ରେଜୁଲେସନ କରିଥାନ୍ତେ, ଉଠେଇ ଦିଅ, ଅଲ୍ ପାସ୍।
କଣ ପ୍ରସ୍ତାବ?
କଣ ପ୍ରସ୍ତାବ?
ପ୍ରସ୍ତାବ ଦିଆହେଇଛି, ସେ ଯଦି ଚୁପ୍ ରହିବେ, ଦରଖାସ୍ତ କରିବେ, ନା ଆମେ କିଛି ଦୋଷ କରିନୁ, ତାଙ୍କ କଥା ବିଚାର କରାଯିବ।
ସାର୍, ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର 24 ନମ୍ବରକୁ ଖସିଲା।
ଆହୁରି ତଳକୁ ପଳେଇବ। କଣଟା କରିଛି କି?
ମଣିପୁର କେସ୍ ପାଇଁ ଓଡ଼ିଶା କଂଗ୍ରେସ କେବେ ରାଜରାସ୍ତାକୁ ଓହ୍ଲାଇବ?
ସେ ଯିବ। ଆଗ ଏଇ ଯୋଉ କୋଶ୍ଚିନ୍ ଶୁଣ, ନମ୍ବର 1 ଥିଲା ସ୍ମାର୍ଟ ସିଟି, ଆଜି କୋଉ ଅବସ୍ଥାରେ ପହଞ୍ଚି। 1916 ମସିହାରେ ଏକ ଥିଲା, ତାପରେ ରାଉରକେଲା ହେଇଥିଲା, ରାଉରକେଲା ତଳକୁ ଖସିଲାଣି, ଭୁବନେଶ୍ୱର ପଳେଇ ଆଇଲାଣି 14କୁ, ସରି, 24 କି ପଳେଇ ଆଇଲାଣି, ଶିକ୍ଷାରେ ପଳେଇ 24 କି ଆଇଲାଣି। ଏ ତଳକୁ ତଳକୁ ଗଲାଣି। ଆଉ ଯୁଆଡେ ଦେଖିବ ଗାଡ଼ ରୋଡ, ଯୁଆଡେ ଦେଖିବ ଡ୍ରେନ୍, ଯୁଆଡେ ଦେଖିବ ପାଣି ଜମିଛି।
ପୁରା କୋଟି କୋଟି ଟଙ୍କା ବ୍ୟୟ ହଉଛି।
ଖାଲି ଖାଲି ବ୍ୟୟ ହଉଛି, କାମରେ ଲାଗୁନି।
ସାର୍, 10 ବର୍ଷ ଭିତରେ 99ଟି ପ୍ରକଳ୍ପ ହେବାର ଥିଲା, 28ଟି ହେଇଛି 8 ବର୍ଷରେ।
ଆଉ ଇଏ ୟାଙ୍କ ଜମାନା ଚାଲିଯିବ, ହେଇପାରିବନି। ଫେର କଂଗ୍ରେସ ଆସିଲେ କରିଥିଲା, କରିବ।
ସାର୍, ମେୟର
2024 କଂଗ୍ରେସ ଆସିବ, ଏ ଯୋଜନା ସବୁ ସଫଳ ହବ।
ସାର୍, 15 ମାସର ପ୍ରଭାବରେ 24 ନମ୍ବରକୁ ଖସିଗଲା।
ଆଉ କଣ? ଏ ଗୋଟେ ଅପାରଗ ସରକାର।
ମେୟର
ମେୟରକୁ ପଚାରିଲେ ପ୍ରତିକ୍ରିୟା ଦଉନାହାନ୍ତି।
ମେୟର ବିଚରା ଭଲ ଭଦ୍ର ମହିଳାଟିଏ, ସେ କଣ କରିବ? ଏ ତ ଅଫିସର ମାନେ ଗିଳି ଯାଉଛନ୍ତି।
ମେୟର
ଏ ପଇସା ଗୁଡାକ ଯୋଉ ଯାଉଛି, ଅଫିସର ମାନେ, ମେୟର ପାଖକୁ କିଛି ଯାଉନି, ତା ପାଖ ଭାଗ ବି ଯାଉନି, ତା ପାଖ ଫାଇଲ ବି ଯାଉନି, ଇଆଡ଼େ ଆଡ଼େ ସବୁ ସଫା ହେଇଯାଉଛି।
ସାର୍, କହୁଛନ୍ତି
କର୍ମଚାରୀ ରାଜ ଏଇନା ଓଡ଼ିଶା। ଏ ମନ୍ତ୍ରୀଙ୍କର ମୂଲ୍ୟ କିଛି ନାହିଁ। ଓଡ଼ିଶା ଅଫିସର ରାଜ ଏବଂ ଲୁଟି ଯାଉଛନ୍ତି, ଖାଇ ଯାଆନ୍ତୁ ଯାହା ଖାଇବା କଥା। ଏଥର ଶେଷ ଥର, ଯେମିତି ନରେନ୍ଦ୍ର ମୋଦି ସାରା ପୃଥିବୀ ବୁଲୁଛି, ଏଇଥର ଲାଷ୍ଟ ବୁଲିଯା ଯେତେ ବୁଲୁଛୁ। ଆଉ ଦାମିକିଆ ସାର୍ଟ ପ୍ୟାଣ୍ଟ ଚଡି ପିନ୍ଧୁଛି, ପିନ୍ଧିଯା। ଦାମିକିଆ ଛତୁ ଅଷ୍ଟ୍ରେଲିଆରୁ ଆଉଛି, ଯାହା ଦାମ ହଉଛି 7 ଲକ୍ଷ, ଖାଇଯା।
ଗୋରା ପଡିବ।
ଆଉ ଗୋରା ପଡିଗଲାଣି ନା। ଆରେ ଚା ଘାଣ୍ଟି ଘାଣ୍ଟି ବାପା ସାଥିରେ ବିଣ୍ଡି ଯାଇନି, ଇଆଡେ ସେ ଛତୁ କିଲୋ 700 ଖାଉଛି ନା ଲୋକ ଗୁଡା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।